ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ତ ଜାଣିପାରୁଛ, ଆଜି ବଡ଼ଦିନ। ଆଜି ବଡ଼ଦିନରେ ଫିଷ୍ଟି ଯାଉଛୁ। ଅଲଗା ଲୋକମାନେ ଫିଷ୍ଟି କରୁଛନ୍ତି, ତ ସେମାନେ ମୋତେ ଡାକିଛନ୍, ତ ତାଙ୍କ ପାଖକୁ ଯାଉଛି। ଆସ ଭାଇ, ରୋଷେଇ କର ବୋଲି ଡାକିଛନ୍। ତ ବର୍ତ୍ତମାନ ଏବେ ମୁଁ ଗାଡ଼ି ଷ୍ଟାର୍ଟ କରିଛି, ଗାଡ଼ିରେ ଯିବି। ଆଗକୁ ପହଞ୍ଚିଲେ ଦେଖେଇବି କେମିତି ଜାଗାରେ ଆମେ ଆଜି ବଡ଼ଦିନ ରୋଷେଇ ମାନେ ମାନୁଛନ୍ ପିଲାମାନେ। ମାତ୍ର ଦୁଇ ଜଣ ପିଲା ମାନୁଛନ୍ ଭାଇ। ତ ଚલો, ଆଗକୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ପହଞ୍ଚି ସାରିଲି ନା ଯେଉଁ ଜାଗାରେ ଫିଷ୍ଟି କରୁଛନ୍ ପିଲାମାନେ, ସେ ଜାଗାକୁ ପହଞ୍ଚି ଯାଇଛି। ଆଉ କେଉଁ ପଟେ ଅଛନ୍ତି ସେଇଟା ତ ମୁଁ ବି ଜାଣିନାହିଁ। ଆଉ ଦେଖିପାରୁଛ, ଏଇଟା ଗୋଟେ ବୋତଲରେ ନେଇଯାଉଛୁ। ଏଇଟା ତ କ'ଣ ଆପଣମାନେ ସମସ୍ତେ ଜାଣନ୍ତି। ଆଉ କ'ଣ କହିବି ମୁଁ? ତ ଚલો, କିଆଡ଼େ ଅଛନ୍ତି ଦେଖିବା, କେଉଁ ସାଇଡ଼୍ରେ ଅଛନ୍ତି, କେଉଁ ସାଇଡ଼୍ରେ ମୁଁ ନାହିଁ, ସେ ସବୁ ତ ମୁଁ ବି ଜାଣିନାହିଁ। ସେମାନଙ୍କୁ ଖୋଜିବାକୁ ପଡ଼ିବ। ଏଇ ସାଇଡ଼୍ରେ ଫୋନ୍ କରିଥିଲେ, ଏଇ ସାଇଡ଼୍ରେ ଅଛନ୍ତି ବୋଲି କହୁଛନ୍ତି। ତ ଚલો, ଆଗକୁ ଦେଖିବା। ପହଞ୍ଚିଗଲେ ଆପଣମାନଙ୍କୁ ନିଶ୍ଚିତ ନିହାତି ଦେଖେଇବି କେଉଁଠି ଅଛନ୍ତି ସେମାନେ, କ'ଣ କରୁଛନ୍। ସେମାନେ ତ କହୁଥିଲେ ମାତ୍ର ଆମେ ଦୁଇ ଜଣ ଅଛୁ, ଆସ ଫିଷ୍ଟି କରିବା, ଆଜି ବଡ଼ଦିନଟା ମାନିଦେବା। ତ ଚଲ ତେବେ। ଆଉ ମୁଁ ବି ସେଇପାଇଁ ପଳେଇ ଆସିଛି। ଗୋଟେ ବୋତଲରେ ଆଣିକି ଆସ ସେମାନେ କହୁଥିଲେ, ତ ସେଥିପାଇଁ ଏଇ ଜିନିଷଟା ନେଇକି ଯାଉଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ କ'ଣ ଜିନିଷଟା। ତ ମୋ ରାସ୍ତାଟା ଏଇଟା ସେଇ ଲଟାରେ ଯାଉଛି ନା ସେପଟେ କରୁଛନ୍ତି, ଦେଖିପାରୁଛନ୍ତି, ବହୁତ ଧୁରିଆରେ ଅଛନ୍ତି। ଉଠାଣିରେ ଉଠାଣିଟା ଯେ ବାଲୁ ଦେଖିପାରୁଛ, ଏଠି ବହୁତ ଉଠାଣି ଅଛି। ନଦୀ ବାହାରିବାକୁ ପଡ଼ିବ। ଆମର ଝରଣାଟା, ଏଇ ଝରଣା ବାହାରିବାକୁ ପଡ଼ୁଛି। ଆଉ ଝରଣା ସେପଟେ ଅଛନ୍ତି ସେମାନେ। ସେମାନେ ଦୁଇ ଜଣ ଅଛନ୍ତି ବୋଲି ମୋତେ ଡାକିଲେ, କିନ୍ତୁ ଡାକିଥାନ୍ତୁ ନାହିଁ। ଆଉ ଆଜି ତ ଏମିତିରେ ବି ଘରେ ତ ଆମର ଜିନିଷ ଚାଲି ନାହିଁ। ଆଜି 25 ତାରିଖ, 2025ର 25 ତାରିଖରେ ବଡ଼ଦିନ ମାନୁଛୁ ନା। ଘରେ ତ ଗୁରୁବାର ହିସାବରେ ମାଂସ ଖାଉନି ଘରେ, ସେଥିପାଇଁ ବାହାରେ ଖାଉଛୁ। ଆମ ପାଇଁ ତ ଚଳୁଛି ବାହାରେ ହେଲେ ବି। ଆମ ଫ୍ୟାମିଲି ମାନଙ୍କର ସାଙ୍ଗରେ ତ ହେଇପାରିଲା ନାହିଁ। ଆଜି ଫ୍ୟାମିଲି ଭିଡ଼ିଓ ଗୋଟେ ଭଲ ବ୍ଲଗ୍ ଗୋଟେ, ଫ୍ୟାମିଲି ବ୍ଲଗ୍ ଗୋଟେ ବନେଇବି ବୋଲି ଭାବିଥିଲି, କିନ୍ତୁ ଆଜି ଗୁରୁବାର ଦିନ ପଡ଼ିଗଲା ବୋଲି କିଛି ହେଇପାରିଲା ନାହିଁ। ତ ସେଥିପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଏଠି କରୁଛୁ। ଆଉ ଯେଉଁମାନଙ୍କ ଯଦି ଭିଡ଼ିଓ ଭଲ ଲାଗିଥିବ, ତାର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ ସାଙ୍ଗମାନେ। ଆମକୁ ଢେର ସାରା ସପୋର୍ଟ ଦିଅ ହେଲା। ତ ସାଙ୍ଗମାନେ, ଦେଖିପାରୁଛ, ଏବେ ରସୁଣ ଛେଚା ଚାଲିଛି ଆମର। ଏମିତି ଦେଖିପାରୁଛ, ବତରେ ଶ୍ୱଶୁର ମାନେ ରସୁଣ ଛେଚା ଚାଲିଛି। ଆଉ ରସୁଣ ଛେଚା ହେବ, ତାପରେ ପିଆଜ କଟା ହେବ। ସିଆଡ଼େ ଜଣେ ନିଆଁ ଜଳଉଛି, ପୁରା ଲାଗି ପଡ଼ିଛି। ଆଉ ନିଆଁ ଜଳିବାର ଏଟା ଛେଚି ସାରିଲେ ପିଆଜ କାଟବା। କାଟି ଦେଇ ତ ଟିକେ। କାଟି ଦେଇ। ଦେଖିପାରୁଛ, ଏଟା ପିଆଜ ଏବେ କାଟା ହେବ। ଏଇଠି କଟା ହେବ ପିଆଜ। ଆଜି ହେଲା ଆମର କି ଦିନ? ବଡ଼ ଦିନ, 2000 କେତେ 25।
25।
2025ର ବଡ଼ ଦିନ, 25 ତାରିଖ, 2025 25 ତାରିଖ।
ବଡ଼ ଦିନ।
ବଡ଼ ଦିନ। ଏବେ ଆମେ ଦେଖିପାରୁଛ, ଗୋଟେ ପଥର ଉପରେ ମାନୁଛୁ। ଆଉ ଅଲଗା ଲୋକ ଗୁଡ଼ା ଆସିଲେ ନାହିଁ, ସେଥିପାଇଁ ଆମେ ତିନି ଜଣ ହିଁ କରୁଛୁ। ବର୍ତ୍ତମାନ ଏଇଟା ରସୁଣ କାଟା ସରିଲେ ରୋଷେଇ ଆରମ୍ଭ ହେବ। ତେଲ ଗରମ କରିଦିଅ ସାଙ୍ଗେ ନେ। ତାকে ଟିକେ ଦେଖେଇବ କି କେମିତି ଅଛି ନା କେଠି ଅଛି।
ଭାଇ, 1Xରେ।
ଏମିତି କେମିତି କରିଦବା, ଉଲ୍ଟା ଆସିଯାଉଛି ଥରେ ଥରେ। ଦେଖିପାରିଛ, ଏବେ ପିଆଜ କାଟା ସରିଗଲା। ପିଆଜ କାଟା ସରିଲା ପରେ ଏଠି ପିଆଜ ଦିଆହେବ। ଦେଖ ଟିକେ, ଏଠି ଦେଖାଅ ଇଆଡ଼େ। ଓ ମୋତେ ଦେଖ, ଦେଖିପାରୁଛ ସାଙ୍ଗମାନେ, କେମିତି ରୋଷେଇ ଚାଲିଛି ପତ ମାନେ ଗୋଟେ ଚଟଣି ଉପରେ। ଦେଖାଯାଉଛି ତ?
ହଁ।
ରୋଷେଇ ପୁରା ଜୋରସୋର ଚାଲିଛି।
ହେଇଗଲା।
ଆଉ ଆପଣମାନେ କେମିତି ମାନୁଛ ବଡ଼ଦିନ ଆପଣଙ୍କ ଏରିଆରେ କମେଣ୍ଟ କରି କହିବ।
ଆଉ ଜଣେ କାଇଁ ପଳେଇଲା?
ଆମେ ତ ଏମିତି ଆଉ ତିନି ଜଣ ମାତ୍ର ମାନୁଛୁ, ଅଲଗା ସାଇଡ଼ରେ ସମସ୍ତେ ମାନୁଛନ୍। ଆଜି ହେଲା ଖ୍ରୀଷ୍ଟିଆନମାନଙ୍କର ପର୍ବ, ଆଉ ଖ୍ରୀଷ୍ଟିଆନମାନଙ୍କ ପର୍ବରେ ଆମେ ବି ପର୍ବ ହେଉଛୁ ଟିକେ। ପ୍ରତ୍ୟେକ ବର୍ଷ ମାନି ଆସୁଛୁ, ସେଥିପାଇଁ ମାନୁଛୁ। ଆଜି ଗୁରୁବାର ଦିନ ପଡ଼ିଗଲା, ସେଥିପାଇଁ ଲୋକ ଗୁଡ଼ା ଏତେ ଆସିଲେ ନାହିଁ ବୋଧେ। ଆମେ ତ ମାନି ଦେଉଛୁ। ରସୁଣଟା ତରକାରୀ କର ଟିକେ। ସେ ଭଲ ତ ରୋଷେଇଆଟା ତ ଆମର ଲାଗୁନାହିଁ, କଣ କରବା ଆଉ? ଲାଗି ପଡ଼ିଛୁ। ବର୍ତ୍ତମାନ ଏଟା ରସୁଣ ଦେଖିପାରୁଛ, ଏଟା ରସୁଣ ହେଲା, ରସୁଣ ଦିଆଯିବ। ତାପରେ ଚିକେନ ମିକେନ ଦେବେ। ସବୁ ସାମାନ ଅଣା ହେଇଛି। ଆପଣମାନେ ଏମିତି ଡଙ୍ଗରି ଉପରେ କେବେ ଫିଷ୍ଟି କରିଛ କି ନାହିଁ? ଏଇଟା ଦେଖିପାରୁଛ, ଆମ ଆଦିବାସୀର ବାଟା ମସଲା। ଏଟା ପଥରରେ ବାଟା ହୁଏ, ବାଟିକି ଗୁଣ୍ଡା କରା ହୁଏ। ଆଉ ଏଇସବୁ ମସଲା, ଏଇଟା ସବୁଠୁ ଭଲ ମସଲା, ବିନା କେମିକାଲ ବାଲା। କଟ୍ କରିଥା।
କୁହ କୁହ କୁହ।
ହେଲା।
ହୁଁ, କୁହ।
ଏବେ ଦେଖିପାରୁଥିବ, ରସୁଣ ପକା ହେଲା ନା, ତେଲ ଟିକେ ଟାଣିବ। ଆଉ ରସୁଣ ପରେ ଏଟା ଆମର ମାନେ ଜିରା ମସଲା ପେଷ୍ଟଟା, ଏଇଟା ନିଜ ପଥରେ ଯେଟା ଗୁଣ୍ଡ ହେଇଛି ସେଇଟା ଦିଆଯିବ।
ବାଟା ମସଲା ଦିଆଯିବ।
ଆଜି ଦୁଃଖର କଥା, ସମସ୍ତେ ମାନେ ପିଲାକେ ଆସିଲେ ନାହିଁ, ଆମେ ମାତ୍ର ତିନି ଜଣ ଅଛୁ ଏଠି, ତିନି ଜଣ ଫିଷ୍ଟି କରୁଛୁ। ତିନି ଜଣ ଫିଷ୍ଟି କରିବା ତ ଭଲ ଲାଗୁନାହିଁ, ଆଉ କ'ଣ କରିବା, ଲୋକ ଲାଗୁନି ଭଳି ଆମେ କରୁ। ଆଉ ତେଲ ପାକେଟ ଆଣ, ମୁଁ ଲୁଣଟା ପାକେଟ ଆଣ। ତ ଦେଖିପାରୁଛ, ଏଇଟା ଦେଶୀ ଆଇଟମ୍ ଆମର, ଯେଉଁଟା ଦେଶୀ ମସଲା ଆମ ପଥରେ ଗୁଣ୍ଡ ହେଇକି ସେଇଟା ଦିଆଯାଉଛି। ଓ, ତାର ଟେଷ୍ଟ ଟିକେ ବଢ଼ିଆ ଲାଗିବ।
ତେଲ କମିଗଲା, ଆରେ ଢାଳିଦେବା।
ଢାଳିଦେବା। ତେଲ ବୋଧେ କମିଗଲା, ଦିଅ ଦେଇଦିଅ ଟିକେ। ସାଙ୍ଗମାନେ, ଆପଣଙ୍କ ସାଇଡ଼ରେ ମାନନ୍ତି କି ନାହିଁ ବଡ଼ ଦିନ, କମେଣ୍ଟକୁ ଜଣାଇବେ। ଆଉ ପୁଣି ଟିକେ ତେଲ ଦିଆହେଉଛି। ନା, ଟିକେ ଦେ ମସଲା ଦିଆ, ହଳଦୀ ଦେଲେ
ଟିକେ।
ଦେଇଦେ ନା, ଦେଇଦେ।
ଦେଇଦିଅ ତ ସବୁ।
ପୁରା ହେଇଯିବ।
କିଛି ନାହିଁ, ଦେଇଦେ।
ଦେଖିପାରୁଛ, ଏବେ ମାଂସ ପକା ହେଲା। ଏଇଟା ମାଂସ ଦେଖା ନାଇଁ ଯାଉଛି ମାଂସ। ଏଇଟା ଦେଖିପାରୁଛ, ମାଂସ ପୁରା ପଥର ଚଟାଣିରେ। ଆଉ
ଖୋଲାଟା ଦେଖିବ।
କିଏ ପୋଷ୍ଟ କରିଥିଲେ ଏଠିନି? ଏଇଠି ଇଏ କରୁଛ। ତ ସାଙ୍ଗମାନେ, ଦେଖିପାରୁଛ, ବର୍ତ୍ତମାନ ଆମର ମାଂସ ଦିଆହେଲା, ମାଂସ କଷା ଚାଲିଛି। ଇଆଡ଼େ ଦେଖା ଟିକେ ମୋତେ। ମାଂସ କଷା ଚାଲିଛି ପୁରା ଜୋରସୋରରେ।
ଭଲ করে ଡେକଚା ପାଲଚି କରବ ନାହିଁ।
ଏମିତି ହେଇଯାଉଛି ଆଉ।
ଖାଲି ହେଇଯାଉଛି।
ଠିକ ନାହିଁ।
ଗାମଛାରେ ସାବେ ମେଦା ଗାମଛାରେ ଧର।
ମାଂସ ହେଇଗଲେ ଆଜି ଆମର ଏଠି ଟିକେ ପାର୍ଟି ହେବ। ଆଉ ଦେଖିପାରିବ, ପାର୍ଟି ହେଲା ବେଳେ ବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେତେବେଳେ ପାର୍ଟି ମାନିବ ସେତେବେଳେ। ଆଜି ତ ଟିକେ ହାଡ଼ିଆ ଉପରେ ହେବ। ଆଉ ତାହେଲେ ଆମ ଆଦିବାସୀ ପିକନିକ୍, ଆଦିବାସୀ ବଡ଼ଦିନ ପିକନିକ୍ କରୁଛୁ, ହାଡ଼ିଆ ଉପରେ ହେବ।
ମାଂସ ବହୁତ ବଡ଼ ବଡ଼ କରିଦେଇଛି।
ବାସନା ହେଉଛି। ବହୁତ ସୁନ୍ଦର ବାସନା ଆସୁଛି। ଢାଙ୍କି ଦେବା ଟିକେ।
ହୁଁ।
ଦେଖିପାରୁଥିବ, ଏଠି ଟିକେ ଖୋଲବା, କେମିତି ହେଇଛି କଷାଟା। ୱାଓ, ବହୁତ ସୁନ୍ଦର ବାସନା ଅଛି ସାଙ୍ଗମାନେ, ବହୁତ ସୁନ୍ଦର ବାସନାଟାରେ ଖାଇବାକୁ ମନ ହେଉଛି। ଆଉ ଥରେ ଢାଙ୍କି ଦେବା ଟିକେ, ଆଉ ଟିକେ ହଉ। ଆଉ ତମେ ଆଉ ଥରେ ଦେଖିଦେବା କେମିତି ହେଇଛି ଏବେ। ଲାଗିଯାଉଛି ବେ, ପୁରା ନିଆଁ ଜଳୁଛି, ନିଆଁ ପୁରା ଲାଗିଯାଇଛି, ସେ ବାସନା ହେଇଯିବ।
ତେଲ ଟିକେ ବେଶୀ ଗଲା ବୋଧେ। ହୁଁ।
ତେଲ ତ ଟିକେ ହେଇଯାଇଛି ବେଶୀ, ଆଉ କ'ଣ କରିବା। ଦେଖିପାରିଛ କେମିତି ଆଇଟମ୍ ଦେଖାଯାଉଛି? ଏଇଟା ଗୋଟେ ଗୋଟା ରସୁଣ ଦିଆହେଇଛି, ଦେଖିପାରୁଛ? ଦେଖନ୍ତୁ। ଏଇଟା ପୁରା ଗୋଟା ରସୁଣଟା, ତାର ଆଇଟମ୍ ଟିକେ ଭିନ୍ନ ଲାଗିବ, ସେଥିପାଇଁ ଦିଆହେଇଛି। ଓ, ଆଉ ଥରେ ଢାଙ୍କିଦେବା ଟିକେ। ସାଙ୍ଗମାନେ, ଦେଖିପାରୁଛ, ଏବେ ହେଇଗଲା, ଏବେ ଖାଇବା ଆଉ ଟିକେ ଓହ୍ଲେଇବା। ଏବେ କେମିତି ହେଇଛି ଦେଖିଦେବା।
ଏ ଫିଜ୍ଟା ଏଇଟା।
ହଁ, ହେଇସାରିଛି ସାଙ୍ଗମାନେ, ଦେଖିପାରୁଛ।
ଏଇଟା କି ଉପରଟା?
ଆଲକୁମାର କି ଆଲକୁମାର ନା। ତ ଓହ୍ଲେଇବା ସାଙ୍ଗମାନେ, ଦେଖିପାରୁଥିବ, ଏବେ ଓହ୍ଲେଇବା। କୁଆଡ଼େ ନେବା?
କୋଉଠି ରଖିବା ବାହାରେ?
ଦେ, ପଡ଼ିଯାଉଛି ଇଆଡ଼େ ନା। ଓ, ଦେଖିପାରୁଛ କେମିତି ଆଇଟମଟା ଦେଖାଯାଉଛି, ପୁରା ନାଲିଆ ଲାଲ ଲାଲ। ଆଉ ଇଆଡ଼େ ଆମର କି ସବୁ ଅଣା ହେଇଛି ଦେଖିପାରୁଛ?
ସବୁ ଧରନେ।
ଏଇଟା ହେଲା ମୁଢ଼ି। ଆଜି ମୁଢ଼ି ସାଙ୍ଗରେ ଖିଆ ହେବ ମାଂସ, ମୁଢ଼ି ମାଂସ। ଆଉ ଦେଖିଥିଲ ତ ବୋତଲରେ କ'ଣ ଥିଲା। ଏବେ ଏଟା ନାହିଁ ଦେଲ। ତ ଦେଖିପାରୁଛ, ଏବେ ଏଇଟାରେ ବାଡ଼ା ହେବ, ଏଇ ଜିନିଷରେ ଖିଆ ହେବ ଆଜି। ଏଇଟା ଖାଲି ମସଲା ଦିଆହେଉଛି, କେମିତି ଦେଖାଯାଉଛି ଦେଖିପାରୁଥିବ ମସଲାଟା। ଆଉ ଏଇଟା ଗୋଟେ ଦେଖିପାରୁଥିବ ଆପଣମାନେ, ଏମିତି କରନ୍ତି କି ନା ଆପଣମାନେ ଆପଣଙ୍କ ସାଇଡ଼୍ରେ? ଏଇଟା କହିଲେ ଗୋଟା ରସୁଣଟା ଦିଆହେଉଛି। ଆଉ କିଛି କଥା ନାହିଁ। ଏବେ ଦେଖିପାରୁଛ, ମୁଢ଼ି ବେଶା ହେବ, ମୁଢ଼ି ବେଶା ହେବ।
ଆଉ ରଖିଥା ଟିକେ ହାଇ ଧୁରାଟା ଟିକେ ଶୁଣାଯାଉ।
ଆଉ
ଟିକେ ଧୁରାଟା।
ମୁଢ଼ି ସାଙ୍ଗରେ ମାଂସ ଖିଆ ହେବ। ଆଉ ମୁଢ଼ି ମାଂସ 2025 25 ତାରିଖରେ ମୁଢ଼ି ଆଉ ମାଂସ ଦେଖିପାରୁଛ, ଆଗଲା ପଟେ ଦୁଇଟା ଗିଲାସ ଅଛି, ଦେଖିପାରୁଛ। ସେଠି କ'ଣ ହେବ ସେଟା ତ କହିହେବ ନାହିଁ। ଦେଖିପାରୁଛ, ଆମର ଥାଳିଟାକେ ମାନେ ସପୋର୍ଟ ଦିଆହେଉଛି, ସେପଟେ ସେପଟେ ଇଆଡ଼େ ସିଆଡ଼େ ହେଉଛି।
ଆମର
ବହୁତ ଖତରନାକ। ଆଉ ଗୋଟେ ପଥର ଦରକାର ହେବ। ଏପଟ ଏଇ ସାଇଡ଼୍ ଗୋଟେ ପଥର ଦିଆଯାଇଛି, ସେଇ ସାଇଡ଼୍ ଗୋଟେ, ତାର ମଝିରେ ମୁଢ଼ି ମାଂସ ଅଛି। ଦେଖିପାରୁଛ, ପଥର ଆଣିଲା, ଆଉ ଗୋଟେ ପଥର ଦିଆଯାଉଛି। ବହୁତ ମୁସ୍କିଲ। ବର୍ତ୍ତମାନ ଏବେ ଆମେ ଖାଇମୁ। ଆଉ ଦେଖିପାରୁଛ, ମାତ୍ର ତିନି ଜଣ, ତିନି ଜଣରେ ଗୋଟେ ବଡ଼ଦିନ ମାନି ଦେଉଛୁ। ଆଉ କ'ଣ କର, ଚલો ଖାଇଦେବା। ଖାଇଲା ପରେ ଆପଣମାନଙ୍କୁ ନିହାତି ଦେଖାଇବା।
କେମିତି ଲାଗୁଛି
ଆଉ